ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to our mini vlog. ଏଇଠି ଦେଲାବେଳେ ଭଏସ୍ ଆପଣମାନଙ୍କୁ ସ୍ୱାଗତ କଲାବେଳେ ମମି ଆମର ସେପଟେ ଚୁଲିରେ ଜୋରରେ ଧୂଆଁ କରିଦେଲେ, ଯେହେତୁ କି ମୋ ଆଖି ପଡ଼ିଗଲା। ଏଠି ବି ମୁଁ ବେଶୀ କିଛି ଭ୍ଲଗ୍ ସୁଟ୍ କରିପାରିଲିନି, କାହିଁକିନା ଗୋଟେ ପଳେଇ ଆସିଲା ଅର୍ଜେଣ୍ଟ କଲ୍ ଆଉ ମୁଁ କଥା ହେଇଗଲି। ଏଠି ସମସ୍ତେ ମୋର ମଜାକ ବନାଉଛନ୍ତି, ମୁଁ ବି ସେମାନଙ୍କୁ ଛାଡ଼ୁନି, ମୁଁ ବି ସେମାନଙ୍କର ମଜାକ ବନେଇ ଦେଉଛି, ବେଶୀ ଆମ ଗୁଡୁଲୁର। ତ ଏଇଠି ମୁଁ ଅଫ୍ କରିଦେଲି। ତାପରେ ଦେଖନ୍ତୁ, ଏଇଠି ବିନା ଚୁଲି ଲଗାରେ, ମାନେ ବିନା ଜାଳରେ ଆମେ ଛାଣୁଛୁ ପନିର। ତ ଏଇଠି ଆପଣମାନେ ଦେଖିପାରୁଥିବେ ବିନା ଜାଳରେ କେମିତି ପନିର ଛଣା ହେଉଛି। ଆପଣମାନେ ବି ଚାହିଁଲେ ଏଇ ଟ୍ରିକ୍ ଆପ୍ଲାଏ କରିପାରିବେ। ଆଗକୁ ଆଗକୁ ଦେଖନ୍ତୁ, ମୁଁ ସେ ଟ୍ରିକ୍ ବିଷୟରେ ଆପଣମାନଙ୍କୁ କହିଦେବି। ତ କେମିତି ପ୍ରୋସେସ୍ରେ ଛଣା ହେଉଛି ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୁଁ ବି ଏଇଟା ଉଠେଇକି, କଡ଼େଇଟା ଉଠେଇକି ଦେଖେଇବି ଯେ କେମିତି ଏଥିରେ ପନିର ଛଣା ହେଲା ବିନା ନିଆଁ ଜଳିକି। ଦେଖିପାରୁଥିବେ କେତେ ଜୋରରେ ପନିର ଗୁଡ଼ାକ ମାନେ ଫୁଟୁଛି ତା ଭିତରେ। ତ ଏଇ ଟ୍ରିକ୍ ଆପଣମାନେ ବି ଜାଣିଲେ ବହୁତ ଖୁସି ହେଇଯିବେ, ଯାହାକି ଗରମରେ ଖରାରେ ତରାରେ ଆପଣମାନଙ୍କୁ ଆଉ ରୋଷେଇ କରିବାକୁ ପଡ଼ିବନି ନିଆଁ ଧ୍ୱଂସରେ। ମୋ ପରିକା ଟ୍ରିକ୍ ଆପ୍ଲାଏ କରନ୍ତୁ ଆଉ ନିଜ ମତଲବ କି ନିଜେ ଗରମରୁ ବଞ୍ଚନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ଏ କଡ଼େଇରୁ କେମିତି ମାନେ ଆମେ ଛାଣୁଛୁ, କେମିତି ଛଣା ହେଲା। ଏମିତି ଗୋଟେ ଷ୍ଟାଣ୍ଡଟେ ତିଆରି କରିଦେବେ। ଦେଖିପାରୁଥିବେ ନିଆଁ ତ ବିଲକୁଲ ବି ଜଳୁନି। ଗୋଟେ ଷ୍ଟାଣ୍ଡ ତିଆରି କରିଦେବେ, ତାପରେ ଆପଣମାନେ ତା ଉପରେ କଡ଼େଇ ବସେଇକି ଛାଣିବେ, ସେ ଅଟୋମେଟିକାଲି ଛାଣି ହେଇଯିବ। ଆକ୍ଚୁଆଲି ସେମିତି କିଛି ବି ନାହିଁ, କଡ଼େଇ ବସିକି ଛାଣୁଥିଲି ଚୁଲିରେ, ଏତେ ହିଟ୍ ହେଇଗଲା ଯେ ତାକୁ ବାସ୍ ଓହ୍ଲେଇକି ଆଣିକି ଛାଣୁଛି। ଦେଖିପାରୁଥିବେ ପନିର କେମିତି ପ୍ଲେଟ୍ରେ ପଡ଼ିଯାଇଛି। ତ ଏଇଭଳିଆ ହେଉଛି କଥା। କିଛି ବି ଟ୍ରିକ୍ ଆପ୍ଲାଏ କରିନି, ନିଆଁ ନହେଲେ କିଛି ବି ରୋଷେଇ ହେଇପାରିବନି, ଏଇଟା ସତ କଥା। ତ ନେକ୍ସଟ ମର୍ଣ୍ଣିଂରେ ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ତା ସହିତ ଭରପୁର ଭେଜିଟେବଲ୍ ବାଲା ଉପମାକୁ ଆଉ ଡାଲମା ବନେଇ ଦେଇଥିଲି, ଆଳୁ ଡାଲମା, ଆଳୁ ଡାଲମା କ'ଣ ଆଳୁ ଡାଲି ବନେଇ ଦେଇଥିଲି। କେତେ ସୁନ୍ଦର ଦେଖାଯାଉଛି। ଜିରା ଲଙ୍କା ପାଉଡ଼ର ଦେଇ ଦେଇଥିଲି, ଭୃସଙ୍ଗ ପତ୍ର ଜିରା ଛୁଙ୍କ ଦେଇ ଦେଇଥିଲି, ତାପରେ ଘରେ ଥିବା ଜିରା ଲଙ୍କା ପାଉଡ଼ର ଦେଇଦେଲି, ଧନିଆ ପତ୍ର ମେଞ୍ଚେ ପକାଇଦେଲି। ୱାଓ, ବାସ୍ନାରେ ତ ସମସ୍ତେ ଖାଇଦେଲେ ଆଉ ସମସ୍ତେ ଖୁସି ବି ହେଇଗଲେ। ବଢ଼ିଆ ବନା ହେଇଥିଲା। ତ ଆପଣମାନେ ଚାହିଁଲେ ଏମିତି ଯେତେବେଳେ ପ୍ଲେନ୍ ଡାଲି ବନାଉଛନ୍ତି, ସେତେବେଳେ ଏମିତିକା ଛୁଙ୍କ ଦେଲେ ହିଁ ପୁରା ବଢ଼ିଆ ଫ୍ଲେଭର୍ ଦେବ। ମୁଁ ସିଓର ଆପଣମାନଙ୍କୁ ବତେଇଦେବି। ଗୁଡୁ ବି ଖାଇଲା, ମୁଁ ଭାବିନଥିଲି ସେ ଖାଇବ ବୋଲି, କିନ୍ତୁ ସେ ଖାଇଲା। ତା ପାଇଁ ମୋ ପାଇଁ ନେଇ ଆସିଥିଲି। ମୋତେ କିନ୍ତୁ ଏତେ ଜୋର ଭୋକ ଯେ ମୁଁ ଆଉ ଚାମଚ ଫାମଚ ଖୋଜିଲିନି। ସେତେବେଳକୁ ଟାଇମ୍ ହେଇଗଲାଣି 11:30। ତ ମୁଁ ଏମିତି ହାତରେ ବଡ଼ ବଡ଼ ପୁରା ମାନେ ମୁଁ ବୋଧେ 7-8ଟା ବାଇଟ୍ରେ ମୁଁ ଖାଇଦେଇଛି ସବୁ ଯାକ, ମାନେ ଏତେ ଭୋକ। ଆଉ ଚାଲନ୍ତୁ, ସେତେବେଳକୁ ତ ଖିଆ ହେଲା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ କହିଲେ? ଏଇଟା ତ କପା, ଆପଣମାନେ ଜାଣିପାରୁଥିବେ। ଆମ ବାଡ଼ି ପଟରେ ଆଉ ଜଣଙ୍କ ଗଛରୁ ସେ କପାଟି ଆମ ବାଡ଼ି ଭିତରକୁ ଗଳି ପଡ଼ିଯାଇଥିଲା ଗଛରୁ, ତ ସେଇଟା ଆମେ ନେଇ ଆସିଲୁ। ଆଉ କ'ଣ ଦେଇଥାନ୍ତୁ କି, ନେଇ ଆସିଛୁ। ମୁଁ ଏହାର ବଢ଼ିଆ ସେ ତୁଳା ବାହାର କରିକି ରଖିବି ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ପୁରା କେମିତି ହେଇକି ବାହାରୁଛି। ଏମିତି ଜଷ୍ଟ ତାକୁ ଟିକେ ଉଠେଇଦେବେ। ମୋତେ ତ ମୁଁ ଫାର୍ଷ୍ଟ ଟାଇମ୍ ଧରିଲି ଏଇଟା ହାତରେ, ଦେଖିଲି, ମୁଁ ଏଇଟା ଦେଖିନଥିଲି। ଆଉ ମୁଁ ଛୋଟ ଛୋଟ କପା, ଯେଉଁ ଛୋଟ ଛୋଟ କପା ତୁଳା ଗୋଟେ, ସେଇଟା ଗୋଟେ କି ଗଛ ଥାଏ, ସେଇଟା ମୁଁ ଦେଖିଥିଲି, ଆମ ସ୍କୁଲରେ ଥାଏ। ଯେତେବେଳେ ଆମେ କେତେରେ ଥିଲୁ, ଫିଫ୍ଥ କ୍ଲାସ୍ରେ ଥିଲୁ, ସେତିକିବେଳେ ମୁଁ ସେଇ ମାନେ ଗାଁ ସ୍କୁଲରେ ଦେଖିଥିଲି। ତ ଏଇଟା ମୁଁ ଦେଖିନଥିଲି। ଏଇ ତୁଳାଟା ବହୁତ ସ୍ମୁଥ୍। ଏଇ ତୁଳାରୁ ସବୁ ମୁଁ ତୁଳା କାଢ଼ିକି, କଟନ୍ ସବୁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଏତେ ସ୍ମୁଥ୍, ମାନେ ଦେଖନ୍ତୁ, ମୋ ଜରିରେ ପୁରା ଫୁଲ୍ ହେଇଗଲା। ଏଇ ମାନେ ଗୋଟେ କପା ତୁଳା ପଲିଥିନ୍ ବ୍ୟାଗ୍ ପୁରା ଫୁଲ୍, ମାନେ କେତେ ବାହାରିଲା ସେଥିରୁ, ପୁରା ଏକଦମ ସ୍ମୁଥ୍ ସ୍ମୁଥ୍। ଏସବୁ ଜିନିଷ ମୁଁ ଯେତେବେଳେ ରୋଜ୍ ୱାଟର୍ ହେରିକା ୟୁଜ୍ କରେ, ଆପ୍ଲାଏ କରେ ଫେସ୍ରେ, ସେତେବେଳେ ବ୍ୟବହାର କରିବା ପାଇଁ ବହୁତ ବଢ଼ିଆ ହେଇଗଲା, ପୁରା ଅର୍ଗାନିକ୍ ଜିନିଷ। ଆଉ ଇଏ ପୁରା ଗୋଟେ କପା ଏତେ ଜରିଟା ଫୁଲ୍ ହେଇଯିବ ମୁଁ କେବେ ଭାବିନଥିଲି। ଏତେ ବଢ଼ିଆ ଖୁସି ଲାଗୁଛି ପ୍ରଥମ ଥର ଦେଖିକି। ତାପରେ ଏଇଠି ଦେଖନ୍ତୁ, ଲେଡ଼ିଜ୍ ମାନେ ଯେଉଁ ଅଛନ୍ତି ଆମର କ୍ୟୁଟି କ୍ୟୁଟି ହିରୋଇନ୍ ମାନେ, ସେମାନେ ତ ଆମ୍ବ ଆଚାର ଦେଖିକି ପୁରା ମାନେ ତାଙ୍କର ଲୋଭ ହେଇଯିବଣି। ଆମ୍ବଟା ଆଚାର ବନେଇବି ତ ହଳଦୀ ଲୁଣ ଦେଇକି ତାକୁ ଶୁଖା ହେଉଛି। ଆଚାର ବନେଇଲା ବେଳେ ରେସିପି ସିଓର ଆପଣମାନଙ୍କ ସହିତ ସେୟାର କରିବି। କାଲି ବ୍ଲଗ୍ରେ କହିଥିଲି, ଯେତେବେଳେ ଆଚାର ବନେଇବି ରେସିପିଟା ସିଓର ସେୟାର କରିବି। ଆଉ ଆଚାରଟା ବନେଇଲେ ମୁଁ ଜଲ୍ଦି ବନେଇଥାନ୍ତି, ସିଝେଇକି ବନେଇଥାନ୍ତି ଆମ୍ବକୁ, ସେଇଟା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆଣିବି, ସିଝେଇକି ବନେଇବି। ଏଇଟା କିନ୍ତୁ କଞ୍ଚାରେ କେବଳ ଲୁଣ ହଳଦୀ ଗୋଳିଆ ହେଇଯାଇଥିଲା ରାତିରେ, ତ ସକାଳେ ସେଇଟା ଶୁଖା ହେଉଛି। ତ ଏବେ କାଢ଼ୁଛି ସବୁ କୁଲାକୁ। ତ ମୋର ବି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଏଇଟା ଏତେ ଖଟା ଆମ୍ବ, ବିଶ୍ୱାସ କରିବେନି, ମୁଁ ତ ବିଲକୁଲ ବି ଛୁଉଁନି। ତ ବାସ୍ ତାକୁ ଶୁଖେଇବାକୁ ନେଇଗଲି। ଏ ଯେଉଁ ବାଲ୍ଟିରେ ଆଉ ଯେଉଁ ଲୁଣ ହଳଦୀ ପାଣିଟା ବଳିଲା, ଏଇ ଆମ୍ବଟା ଆସିକି ପୁଣି ଖରାରୁ ଯେତେବେଳେ 4ଟା ବେଳେ ତାକୁ ଘରକୁ ଆଣିବି, ସେ ଆମ୍ବଟା ପୁଣି ସେଇଥିରେ ପଡ଼ିବ, ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ପୁଣି ଶୁଖିବ। ଏଇଭଳିଆ ଟ୍ରିକ୍ ଆପ୍ଲାଏ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ଘରକୁ ଆସିଯାଇଛି କଖାରୁ ଫୁଲ। କଖାରୁ ଫୁଲ ଖାଇବାକୁ କାହାକୁ ବା ଭଲ ନ ଲାଗେ? ୟାକୁ ତ ମୁଁ ପିଠଉ କରିବି। ତାପରେ ପୁଣି ଦେଖ, କାମ ନାହିଁ କାମ ନାହିଁ ବୋଲି ମାନେ ଗୋଟେ ଗୋଟେ ଆସିକି ପୁରା ଇଏ ହେଉଛି। ତ ଜାକ୍ ପାଇଁକା, ପୁଷି ପାଇଁକା ଆସିଗଲା ମାଛ, ଗୁଡଲୁ ପାଇଁକା, ଏଇ ତିନି ଜଣଙ୍କ ପାଇଁକା ମାଛ ଆସିଲା।
କାହିଁକିନା ମଙ୍ଗଳବାର କେହି ବି ନନଭେଜ୍ ଖାଆନ୍ତିନି। ଇଏ ଖାଆନ୍ତି ଯଦି ଖାଇବେ, କିନ୍ତୁ ବେସିକାଲି ମୁଁ କହିଥିଲି ଯାହା ହେରିକାଙ୍କ ପାଇଁ ଆଣିବାକୁ, ତ ବାବା ମାଛ ନେଇ ଆସିଥିଲେ। ତ ଖାଇବେ ସମସ୍ତେ। ଆଉ ସମସ୍ତେ ମାନେ ଗୁଡୁ ଖାଇବ, ଚାକି ଖାଇବ, ପୁସି ଖାଇବ, ଏମିତି ସମସ୍ତେ ଖାଇବେ। ତ ସେମାନଙ୍କ ପାଇଁ ମାଛ ଭାଜି ନେଉଛି ଫାଷ୍ଟ, କାହିଁକିନା ଗୁଡୁ ଗାଧେଇକି ପଳେଇ ଆସିଥିଲା, ସେତେବେଳକୁ 12ଟା 15-20 ହେଇଗଲାଣି। ତ ତା ପାଇଁକା ଫାଷ୍ଟ ମୁଁ ଆଣିଥିଲି ପିଠଉ କରିବା ପାଇଁ, ତାକୁ ସବୁ ସେଡ଼ିକି ସାଇଡ଼୍ କରିକି ଏଇଠି ବସିକି କରୁଛି, ଚୁଲିରେ ବସିକି କରୁଛି। ମାନେ ଘର ଭିତରେ ଏତେ ଗରମ, ଏତେ ଜୋର ଭାବରେ ଖରା ହେଉଛି, କହିବାର ନାହିଁ। ତ ଏଇଠି ବାହାରେ ବସିକି ଭାଜୁଛି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏ ଶାଢ଼ୀର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ଏତେ ଝାବଡ଼ ଶାଢ଼ୀ ନ କହିଲେ ନ ଚଳେ। ତ ମୁଁ ବାଧ୍ୟ ହୋଇକି ୟାକୁ ଆଉ ଥରେ ମୁଁ ଆପଣମାନଙ୍କ ସହିତ ଅନଲାଇନ୍ ସେୟାର କଲି। ମୁଁ ଚାହୁଁନି ଆଉ କିଏ ବି କିଣନ୍ତୁ ୟାକୁ। ତ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ରେ ପ୍ରିଣ୍ଟ ଅଛି ଟିକେ ଟିକେ, ଆଉ ଗୋଟେ ପଟ ସାଇଡ଼୍ରେ ପ୍ରିଣ୍ଟ ଛାଡ଼ି ଯାଉଛି। ଯେତେବେଳେ ବି ମୁଁ ରିଭ୍ୟୁ ସେୟାର କରିଥିଲି, ମୋ ମନରେ ବି ଡାଉଟ୍ ଥିଲା। ଶାଢ଼ୀର ଗ୍ଲେଜିଂ ଏକଦମ ପରଫେକ୍ଟ ଅଛି, ବଢ଼ିଆ ଦେଖାଯାଉଛି ଶାଢ଼ୀ। ଆଉ ଖଇରିଆ କଲର୍ର ମଇଳା କଲର୍ଟା ଆସୁଛି। ଏଇଟା ତ ଟିକେ ଯେଉଁମାନେ ପୁରା ଅତି ଗୋରା ହେଇଥିବେ ସେମାନଙ୍କୁ ଭଲ ଲାଗିବ, ନହେଲେ ନାହିଁ, ଛାଡ଼। ଖଇରିଆ କଲର୍ଟା ସମସ୍ତଙ୍କୁ ଭଲ ଲାଗେ, ଏଥିରେ କିଛି କଥା ନାହିଁ। କିନ୍ତୁ ସିଏ ତା ପ୍ରିଣ୍ଟ ମୁଁ ଆପଣମାନଙ୍କୁ କ୍ଲିୟରଲି ଦେଖାଉଛି, ଦେଖନ୍ତୁ, ପ୍ରିଣ୍ଟ ସବୁ ଛାଡ଼ିଗଲା। ମାନେ ଦୁଇଥର ଧୋଇଛି, ସେ ପ୍ରିଣ୍ଟ ସବୁ ଛାଡ଼ିଗଲା। ତ ଦୟାକରି ଯେଉଁମାନେ ବି ଏ ଶାଢ଼ୀ କିଣିବାକୁ ଚାହୁଁଛନ୍ତି, ବିଲକୁଲ ବି କିଣିବେନି। ତା ବର୍ଡ଼ର ଫର୍ଡ଼ର ସବୁ ଠିକ୍ ଅଛି, କିନ୍ତୁ ଶାଢ଼ୀର ଗ୍ଲେଜିଂ ତ ପୁରା ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି। କିନ୍ତୁ ଶାଢ଼ୀଟା ପ୍ଲେନ୍ ହେଇଗଲା ନା, ପ୍ଲେନ୍ ହେଲା କି କ'ଣ ଦେଖାଯିବ, ଭଲ ଦେଖାଯିବନି। ସୋ that ଏଇଟା କେହି ବି କିଣିବେନି।